ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘଟଣାର ମୁଖ୍ୟ ଅଭିଯୁକ୍ତ ଓଡ଼ିଶାରେ ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କର୍ଣ୍ଣାଟକ ଗୃହମନ୍ତ୍ରୀ କହିଲେ, ଅଭିଯୁକ୍ତକୁ ଧରିବାକୁ ଓଡ଼ିଶା ଯାଇଛି ଟିମ୍। ମହିଳାଙ୍କ ଶରୀରର 59 ଖଣ୍ଡ କରିଥିଲା ଅଭିଯୁକ୍ତ। ଜମ୍ମୁ ଓ କାଶ୍ମୀରରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଅପରାହ୍ନ 4ଟା ସୁଦ୍ଧା 46.12% ମତଦାନ। 6 ଜିଲ୍ଲାର 26 ବିଧାନସଭା ଆସନ ଲାଗି ମଇଦାନରେ 239 ପ୍ରାର୍ଥୀ। ଦିଲ୍ଲୀରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ରୁ ଭୋଟିଂରେ ତଦାରଖ କଲେ ସିଇସି। କାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିନିକିଆ ଗସ୍ତରେ ସାଂସଦ, ବିଧାୟକ, ଦଳୀୟ କର୍ମକର୍ତ୍ତାଙ୍କ ସହିତ କରିବେ ଆଲୋଚନା। ଦଳୀୟ ସଦସ୍ୟତା ଅଭିଯାନ ନେଇ ମଧ୍ୟ ଦେବେ ପରାମର୍ଶ। ଦୁଷ୍କର୍ମକାରୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ। ବଡ଼ଗଡ଼ ଥାନା ଅଞ୍ଚଳରେ ପକ୍ଷାଘାତ ମହିଳାଙ୍କୁ ଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ଦୋଷୀ ରମେଶ ଜେନାକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ କୋର୍ଟ। ଭରତପୁର ଥାନାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ନାର୍କୋ ପଲିଗ୍ରାଫ ଟେଷ୍ଟ ହେବ ଏବଂ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲେ ଏସଡିଜେଏମ୍ କୋର୍ଟ। ନାର୍କୋ ଆନାଲିସିସ୍ ସହିତ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟକୁ ବି ଅନୁମତି। ତିନିଟି ଟେଷ୍ଟ ପାଇଁ ଦୀନକୃଷ୍ଣଙ୍କୁ ଗୁଜରାଟ ଗାନ୍ଧୀନଗର ନେବ କ୍ରାଇମବ୍ରାଞ୍ଚ। 100 କୋଟି ମାଗିଲା ସୁନ୍ଦରଗଡ଼ ବଡ଼ଜଲରେ ସ୍କୁଲ କବ୍ଜା କରିଥିବା ଯୁବକ। 5 ଦିନ ଧରି ଆତଙ୍କ ଖେଳାଇବା ପରେ ଆଜି 8 ପୃଷ୍ଠାର ଦାବି ଲେଖି ସ୍କୁଲ ଛାତରୁ ତଳକୁ ପକାଇଲା। ଗତକାଲି ଆଇଆଇସିଙ୍କୁ ତୀର ମାରି କରିଥିଲା ଆହତ। କାବୁ କରିବାକୁ ଘେରି ରହିଛନ୍ତି 2 ପ୍ଲାଟୁନ୍ ଫୋର୍ସ। ନିଜ ହୀନ ଚକ୍ରାନ୍ତରେ ନିଜେ ଫସିଲେ ନବୀନ। ବିଜେଡି ସୁପ୍ରିମୋଙ୍କୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନବୀନଙ୍କ 24 ବର୍ଷର ଶାସନ ରାଜ୍ୟକୁ ବିକାଶ ବଦଳରେ ଧ୍ୱଂସ କରିଦେଲା। ଲୋକ ଜବାବ ଦେଲେ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ। ସୁଭଦ୍ରା ଯୋଜନାରେ ଆଉ ସପ୍ତାହ ମଧ୍ୟରେ 1 କୋଟିରେ ପହଞ୍ଚିବ ଆବେଦନ ସଂଖ୍ୟା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯୋଜନାରେ 92 ଲକ୍ଷ ଆବେଦନ କରିସାରିଲେଣି। 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ମିଳିଛି। ଇ କେୱାଇସି ପାଇଁ ସମୟ ଲାଗୁଥିବା କହିଲେ ପ୍ରଭାତୀ।